ନା ଅସ୍ତ୍ର ଦ୍ୱାରା ମିଳିଥାଏ, ନା ମିଳିଥାଏ ଅଧିକାର ଦ୍ୱାରା, ମିଳିଥାଏ ହୃଦୟରେ ସ୍ଥାନ କେବଳ ଆପଣମାନଙ୍କର ବ୍ୟବହାର ଦ୍ୱାରା। ନମସ୍କାର, ମୁଁ ଅନୁସୂୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ସେଇ କାର୍ଯ୍ୟକ୍ରମର ଏଇ ଖାସ୍ ଅଧ୍ୟାୟକୁ। ତେବେ ଦର୍ଶକ ବନ୍ଧୁ, ଆମର ଏଇ ପରମ୍ପରା, ଆମର ଏଇ ପର୍ବପର୍ବାଣୀ, ଆମର ଏଇ ପ୍ରଥା, ଏଇ ତିନୋଟି ଯାକର ମହକ ଭାରି ବଢ଼ିଆ। ସେଇଥିପାଇଁ ତ ଆମର 12 ମାସରେ 13 ପର୍ବ, ଆଉ ସେଇ 13 ପର୍ବରେ 23 ପ୍ରକାର ସୁଆଦିଆ ଖାଦ୍ୟ ପ୍ରସ୍ତୁତ କରି ପରସି ଦେଇଥାନ୍ତି ଆମର ଏଇ ଓଡ଼ିଆ ଘରର ଝିଅ ବୋହୂମାନେ। ସେ ପୁରୀ କ୍ଷୀରି ହେଉ ବା ସୁଆଦିଆ ପିଠା, ସବୁଥିରେ ରହିଥାଏ ଓଡ଼ିଆଣୀର ଗୃହିଣୀର ହାତର ସ୍ପର୍ଶ। ସେଇ ହାତରେ ଶାଢ଼ୀ ପିନ୍ଧି ରୋଷେଇ କରି ରୋଷେଇ କରନ୍ତି ତ ପୁଣି ସେଇ ହାତରେ ମାର୍କର ଧରି ହ୍ୱାଇଟ୍ ବୋର୍ଡ଼ରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ବି ଗଢ଼ନ୍ତି। ଆଜ୍ଞା ହଁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଏମିତି ଜଣେ ବହୁମୁଖୀ ପ୍ରତିଭା ଅଛନ୍ତି, ଯିଏକି ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିଆସିଛନ୍ତି। ସେଇ ସୁପରିଚିତ ସୁମଧୁର କଣ୍ଠଶିଳ୍ପୀ ଆଉ କେହି ନୁହନ୍ତି, ଆପଣମାନେ ସମସ୍ତେ ଜାଣନ୍ତି, ଆପଣଙ୍କର ଅତି ପ୍ରିୟ ଡକ୍ଟର ସଂଘମିତ୍ରା ଜେନା। ତେବେ ଚାଲନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଯିଏ ଅନ୍ୟର ଓଠରେ ହସ ଫୁଟାଇ ପାରନ୍ତି, ଅନ୍ୟକୁ ହସାଇ ପାରନ୍ତି, ନିଜର ପିଲାମାନଙ୍କୁ ନିଜେ ରୋଷେଇ କରି ଖାଇବାକୁ ଦେବାକୁ ଭଲ ପାଆନ୍ତି, ସେଇ ଖାସ୍ ଅତିଥି ଆଜି ଆମ ଗହଣରେ ଅଛନ୍ତି, ଆପଣ ସମସ୍ତଙ୍କର ପ୍ରିୟ ଡକ୍ଟର ସଂଘମିତ୍ରା ଜେନା। ଆସନ୍ତୁ ମ୍ୟାଡ଼ାମକୁ ସ୍ୱାଗତ କରିବା। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଅନେକ ଅନେକ ସ୍ୱାଗତ ଆମର ଏଇ କାର୍ଯ୍ୟକ୍ରମ ଆମ ରୋଷେଇକୁ।
ବହୁତ ବହୁତ ଧନ୍ୟବାଦ।
କେମିତି ଅଛନ୍ତି?
ଭଲ।
କୋଉଠୁ ଆରମ୍ଭ କରିବୁ ଜାଣିପାରୁନୁ, ଭାବିପାରୁନୁ, ଶିକ୍ଷକ ଠାରୁ କି ଶାସ୍ତ୍ରୀୟ ସଙ୍ଗୀତ ଠାରୁ କି ଅଭିନେତ୍ରୀଙ୍କ ଠାରୁ କି ଚୁଲବୁଲି ଗୀତ ଠାରୁ। ତାହେଲେ ଆରମ୍ଭ କରିବା ଆମେ ଆପଣଙ୍କର ପରିବାରଙ୍କ ଠାରୁ। ପରିବାରରେ କିଏ କିଏ ସବୁ ରୁହନ୍ତି?
ସବୁଠୁ ବଡ଼ ସେଇଟା ରୋଲ ହେଲା ମୋର। ମାନେ ପରିବାରର ମୁଁ ଭାବେ ରୋଲଟା ସବୁ ସ୍ତ୍ରୀ ଲୋକଙ୍କ ପାଇଁ, ସବୁ ନାରୀଙ୍କ ପାଇଁ, ପୁରୁଷଙ୍କ ପାଇଁ, ସମସ୍ତଙ୍କ ପାଇଁ ପରିବାର ହେଲା ସବୁଠୁ ଶ୍ରେଷ୍ଠ। ଆଉ ସେଇ ରୋଲଟି ସବୁଠୁ ଭଲ ହେବା ଦରକାର, ତାହେଲେ ବାକି ସବୁ ଠିକରେ ଚାଲିବ।
କିଏ କିଏ ସବୁ ରୁହନ୍ତି?
ମୋ ଘରେ ମୋ ହଜବେଣ୍ଡ ଅଛନ୍ତି ଡକ୍ଟର ବସନ୍ତ କିଶୋର ଜେନା, ଗାଇନୋକୋଲୋଜିଷ୍ଟ। ମୋର ଝିଅ ବଡ଼ ସ୍ୱୀକୃତି, ଡକ୍ଟର ସ୍ୱୀକୃତି, ସେ ଏଣ୍ଡୋକ୍ରିନୋଲୋଜିଷ୍ଟ, ଆଉ ତାର ହଜବେଣ୍ଡ ଡକ୍ଟର ସବ୍ୟସାଚୀ କାର୍ଡ଼ିଓଲୋଜିଷ୍ଟ। ମୋର ପୁଅ ସୋହମ, ସିଏ ଗୋଟେ କଣ୍ଟେଣ୍ଟ ରାଇଟିଂ କରେ। ଆଉ ମୋର ସବୁଠୁ ବହୁତ ବଡ଼ ଶ୍ରେଷ୍ଠ ମେମ୍ବର ଏବେ ମୋ ଘରର ହେଲା ମୋର କୁନି ନାତୁଣୀ 3 ବର୍ଷର ସାଇଶା।
ଆଚ୍ଛା, ତାହେଲେ ଆପଣଙ୍କର ପୁରା ଡକ୍ଟର ପରିବାର।
ହଁ, ମୋ ବାପା ମା 2 ଜଣ ବି ଡକ୍ଟର। ମୋ ବାପା ଥିଲେ ଡକ୍ଟର ଗୋବିନ୍ଦ ସେନାପତି, ପେଡିଆଟ୍ରିସିଆନ। ଆଉ ମୋ ମା ଥିଲେ ଡକ୍ଟର ସ୍ନେହାଞ୍ଜଳି ସେନାପତି, ଗାଇନୋକୋଲୋଜିଷ୍ଟ। ଏସ୍ସିବିରେ ସବୁ ପ୍ରଫେସର ଥିଲେ ସେମାନେ।
ଶାସ୍ତ୍ରୀୟ ସଙ୍ଗୀତରୁ ଚୁଲବୁଲି ଗୀତ ଦିଗ ପରିବର୍ତ୍ତନ ହେଇଗଲା କେମିତି?
ହଁ, ମୁଁ ଆକ୍ଚୁଆଲି ମୋର ପ୍ରଥମ ସଙ୍ଗୀତ ଗୁରୁ ହେଲେ ଭିକାରୀ ବଳ। ମୁଁ ତାଙ୍କଠୁ 3 ବର୍ଷ 4 ବର୍ଷ ବୟସରେ ଗୀତ ଶିଖିଥିଲି। ତାପରେ କିନ୍ତୁ ବିଧିବଦ୍ଧ ଭାବେ ଶାସ୍ତ୍ରୀୟ ସଙ୍ଗୀତ ମୁଁ ଏ ମହେଶ୍ୱର ରାଓଙ୍କ ଠାରୁ ଶିଖିଲି। ସଙ୍ଗୀତ ବିଷୟରେ ତାଙ୍କ ପାଖରେ ଶିଖିକିରି ମୁଁ ଶାସ୍ତ୍ରୀୟ ସଙ୍ଗୀତ ତାଙ୍କ ଅଣ୍ଡରରେ ହିଁ ମୁଁ ଶିଖୁଥିଲି।
ତାପରେ ଆପଣ ମାନେ ଯୋଉ ଚୁଲବୁଲି ଗୀତ ଆଡ଼କୁ ଦିଗ ପରିବର୍ତ୍ତନ ହେଇଗଲା।
ସେଟା ଗୋଟେ ମାନେ ଏ ଯୋଉ ଜୀବନର ଯାତ୍ରାରେ କେତେ କ'ଣ ଆପଣଙ୍କର ଘଟିଯିବ, ଆପଣଙ୍କ ହାତରେ ବହୁତ କିଛି ନଥାଏ। ସେଇଟା ମୁଁ ନିଜେ ବି ବେଳେ ବେଳେ ଭାବିଲେ ମୁଁ ଜାଣିପାରେନି କେମିତି ହେଇଛି, କାହିଁକିନା ସେଇଟା ଗୋଟେ ଆମେ କିଛି ଜାଣୁନି କେତେବେଳେ ଆମ ଲାଇଫ କୁଆଡ଼େ ନବ। ଏଇଟା ଗୋଟେ ମୁଁ ଗୋଟେ ଏମିତି ଗୀତ ଗାଇଥିଲି, ଜଣେ ସୂର୍ଯ୍ୟଦୀପ୍ତ କର ବୋଲି ଜଣେ ମ୍ୟୁଜିକ୍ ଡାଇରେକ୍ଟର ମୋତେ ଗୋଟେ ବ୍ରେକ୍ ଦେଇଥିଲେ। ଗୋଟେ କୋଉଠି ଗୀତ ଗାଇବା ମୋର ଶୁଣିଲେ, କହିଲେ ଆପଣ ଗୋଟେ ଗୀତ ଗାଇବେ କି ମୋର? ଏମିତି ଗାଇଲି। ତାପରେ ବହୁତ ଗୀତ ଶୁଣିଲା ପରେ ପ୍ରଫୁଲ୍ଲ କର ମୋତେ ଫୋନ୍ କଲେ, ସିଏ ମୋତେ ଗୋଟେ ତାଙ୍କର ଫିଲ୍ମରେ ଗୋଟେ ଗୀତ ଦେଲେ। ତାପରେ ଏମିତି ଗାଉ ଗାଉ ମୋର କେତେବେଳେ ଯେ ମୁଁ ଗୋଟେ ଚୁଲବୁଲି ଗାୟିକା ହେଇଗଲି, ସେଟା ମୁଁ ବି ନିଜେ ରିଏଲାଇଜ କରିନଥିଲି।
କିନ୍ତୁ ପାନ ଉପରେ ଗୋଟା ଗୁଆ ମାନେ ଆପଣଙ୍କର ଗୀତଟି ବହୁତ ପ୍ରସିଦ୍ଧ ହେଇଥିଲା, ସେଇ ଗୀତରୁ 2 ଲାଇନ୍ ଗାଇକି ଶୁଣେଇବେ।
ପାନ ଉପରେ ଗୋଟା ଗୁଆ, ପ୍ରେମ କରୁଛି ଟୋକା ନୂଆ। ହଁ, ପାନ ଉପରେ ଗୋଟା ଗୁଆ, ପ୍ରେମ କରୁଛି ଟୋକା ନୂଆ, ହାତ ଧରିଲେ ଥରୁଛି ସେ ତ, କେବେ ଛାଡ଼ିବ ବୋଉ ପଣ ତ, ଚାଲେ କୁକୁଡ଼ା ପଛରେ ଯେମିତି କକ ଛୁଆ କୁକୁଡ଼ା ଛୁଆ।
ବହୁତ ବହୁତ ହି ଭଲ। ମାନେ ସେସବୁ ଗୀତକୁ ନେଇକି ଆପଣ ସେଇଠୁ ଗୋଟେ ପରେ ଗୋଟେ ଆପଣ ପୁରା ହିଟ୍ ଦେଇଛନ୍ତି। ତେବେ ଚାଲନ୍ତୁ ବର୍ତ୍ତମାନ ରୋଷେଇ ଘରକୁ ଯିବା ମ୍ୟାଡ଼ାମ।
ଚାଲନ୍ତୁ, ମୁଁ ପୁରା ବହୁତ ବ୍ୟଗ୍ର ରୋଷେଇ।
ଆମ ଦର୍ଶକ ବନ୍ଧୁମାନେ ବି ବ୍ୟଗ୍ର, ଆଜି କ'ଣ ରେସିପି ରହିବ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମର ରୋଷେଇଶାଳାରେ ଏବଂ ଆମ ସହିତ ଅଛନ୍ତି ଆମ ଆଜିର ଅତିଥି ସଂଘମିତ୍ରା ଜେନା ମ୍ୟାଡ଼ାମ। ଆଉ ଆପଣମାନଙ୍କ ପାଇଁ କ'ଣ ସରପ୍ରାଇଜ୍ ରଖିଛନ୍ତି, ଆସନ୍ତୁ ପଚାରି ବୁଝିବା।
ମ୍ୟାଡ଼ାମ୍, ଆଜି କ'ଣ ପ୍ରସ୍ତୁତ କରିବେ?
ମୁଁ ଆଜି ଦର୍ଶକମାନଙ୍କ ପାଇଁ ଗୋଟେ ମୁଆଁ ପିଠା କରିବି। ଆଉ ଏଇ ମୁଆଁ ପିଠା ମୁଁ ମୋ ନୂଆ ବୋଉ, ମୋ ଭାଉଜଙ୍କଠୁ ଶିଖିଛି।
ଆଚ୍ଛା, ମୁଆଁ ପିଠା ଗୋଟେ ପିଠା ଆଇଟମ୍।
ହଁ, ଏଇଟାରେ ଏଇଟାରେ ମାନେ ବିରି ଆଉ ଚାଉଳ ସମାନ ମାପରେ ମୁଁ ନେଇଛି।
ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ସବୁ ନେଇଛନ୍ତି?
ଆଉ ସେଇଟା ମୁଁ ବତୁରେଇକି, ଯେମିତି ଆମେ ପିଠା ପାଇଁ କରୁ, ବତୁରେଇକି ମୁଁ ତାକୁ ବାଟିକି ଫର୍ମେଣ୍ଟେସନ ପାଇଁ ରଖିଦେଇଛି। ଆଉ ସେଇଟା ଫର୍ମେଣ୍ଟେସନ ହେଇକି ସେଇଟା ଏମିତି ପୁରା ଫର୍ମେଣ୍ଟ ହେଇଯାଇଛି।
ହଁ, ରାତି ସାରା ରଖିବା?
ରଖିଲେ ଭଲ, ରଖିଲେ ସେଟା ବେଶୀ ଫର୍ମେଣ୍ଟେସନ ହବ। ଆଉ ତାପରେ ରଖିବେ ଯଦି ଡେରି ରାତିରେ ଟିକେ ବାଟିବେ, ନହେଲେ ଖଟା ହେଇଯିବ। ଆଉ ଖରା ଦିନେ ରଖିଲେ କିନ୍ତୁ ଖଟା ହେଇଯିବ, ଶୀତ ଦିନରେ ରହିପାରିବ।
ଦେଖିକି ଆଉ।
ଆଉ ତା ଭିତରେ ପୁର ଦେବା ପାଇଁ ମୁଁ କରିଛି ଏଇଟା ନଡ଼ିଆ ଆଉ ଗୁଡ଼ର ଗୋଟେ ଯେମିତି ପାଗ, ଯେମିତି ଆମର ନଡ଼ିଆ ଆଉ କୋରିକି ଗୁଡ଼ ପକେଇକି କଲେ।
ପକାନ୍ତି।
ଆପଣ ଏଥିରେ ଛେନା ବି ଦେଇପାରିବେ। ଯୋଉ ଦହି ଛେନା ମିଳେ ସେଇଟା ଦେଇପାରିବେ। ନହେଲେ ଯଦି ଆପଣଙ୍କ ମିଠା କରିବାକୁ ଚାହୁଁନାହାନ୍ତି, ଘରେ କିଏ ଡାଇବେଟିସ୍ ଅଛନ୍ତି, ତ ଆପଣ ଲୁଣି କରିବାକୁ ଚାହୁଁଛନ୍ତି, ଆପଣ ଯେକୌଣସି ପରିବା ଲୁଣି କରିକି ବି ଏଇଟା କରିପାରିବେ।
ସଲ୍ଟ ବି, ସଲ୍ଟି ବି କରିପାରିବା।
କରିପାରିବେ, ସଲ୍ଟ ବି କରିପାରିବେ। ଆଉ ଏଇଟା ଗୋଟେ ଆମର ଯେମିତି ପ୍ରଥମାଷ୍ଟମୀରେ ଅଥାର ମନରେ ପିଠା ହଉଥିଲା, ହୁଏ ଯେମିତି ଆମ ଓଡ଼ିଆ ଘର ମାନଙ୍କରେ, ଏଇଟା ସେଇ ଅଥାରରେ ବସିବ। ଆଉ ଏଇଟା ବହୁତ ହେଲ୍ଦି, କାହିଁକିନା ଏଥିରେ ନା ଠୋପେ ତେଲ ବି ଏଥିରେ କିଛି ପଡ଼ିଲା ପୁରା ଷ୍ଟିମ୍ରେ ହେଲା।
ପଡ଼ିବନି, ଷ୍ଟିମ୍ ହେଇକି ହବ।
ଆଉ ଏଇଟା ଆପଣଙ୍କ ପୁରା ବଡ଼ ଫ୍ୟାମିଲି ଅଛି ଯଦି ଗୋଟେ ଗୋଟେ କରିବା ଦରକାର ନାହିଁ, ପୁରା ବଡ଼ ଗୋଟେ ହବ ସେଟା, ଆଉ ଭାରି ଭଲ ଲାଗିବ ଖାଇବା ପାଇଁ।
ଏବେ ଆସନ୍ତୁ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରିବା ମ୍ୟାଡ଼ାମ୍?
ହଁ, ଗ୍ୟାସ୍ ଅନ୍ କରିବା। ଏଇଟା ଟିକେ ବସେଇ ଦିଅ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ଏମିତି ଏଇ ଅଥାର ହାଣ୍ଡି ଏଇଟା ପ୍ରସ୍ତୁତ କରିଛନ୍ତି। ତଳେ ପାଣି ବି ନେଇଛନ୍ତି। ପାଣି ଗରମ ହୋଇ ଫୁଟି ସାରିଲା ପରେ ଏମିତି ଉପରେ ଯେଉଁ ପିଠଉ ପ୍ରସ୍ତୁତ କରିଛନ୍ତି ତାକୁ ଉପରେ ଏମିତି ଦେବେ। ଗୋଟେ କପଡ଼ାରେ, ଧଳା କପଡ଼ାରେ ତାକୁ ଚାରିକରୁ ବାନ୍ଧି ଦେଇଛନ୍ତି। ଆମର ଯେମିତି ଅଥାର ହାଣ୍ଡି ପ୍ରସ୍ତୁତ କରାଯାଏ ଗାଁ ମାନଙ୍କରେ, ପ୍ରଥମାଷ୍ଟମୀ ହେଉ ବା ରଜ ହେଉ, ଯେତେବେଳେ ବି ସେ ଏଣ୍ଡୁରି ପିଠା ହେଉ କି ମୁଆଁ ପିଠା ହେଉ, ଯେତେବେଳେ ଆମେ ମା ପ୍ରସ୍ତୁତ କରନ୍ତି ଆପଣମାନେ ଦେଖିଥିବେ, ଠିକ୍ ସେମିତି ହିଁ ମ୍ୟାଡ଼ାମ୍ ତାକୁ କରୁଛନ୍ତି।
ଏଇଟା ଏମିତି ଆପଣମାନେ ଏମିତି ପୁରଟାକୁ ୟା ଉପରେ ଦେଇଦେବେ। ତାପରେ ବାକି ଯୋଉ ରହିଲା,
ଗୋଟେ ଲେୟର ଆଗ ପିଠଉ ଦେବେ, ତା ଉପରେ ପୁର ଦେବେ, ତାପରେ ପୁଣି ତା ଉପରେ ପୁଣି ଆଉ ଗୋଟେ ଲେୟରର ପିଠଉ ଦେବେ।
ଏଇଟା ସ୍ପେଶାଲି ଯୋଉ ବଡ଼ ଫ୍ୟାମିଲି ଯୋଉଠି, ଆଉ ଆମେ ଯୋଉ ଆଜିକାଲି ଜନ୍ମଦିନ କରୁଛେ, ମୁଁ ମୋର ପିଲାମାନଙ୍କ ଜନ୍ମଦିନରେ ଏଇଟା କରି କେକ୍ କରି କାଟେ।
ଆଚ୍ଛା, ନାଇଁ।
ଛୋଟବେଳେ ଶୁଣୁନଥିଲେ, ଏବେ କିନ୍ତୁ ମାନୁଛନ୍ତି।
ପ୍ରକୃତରେ ଆମର ପିଠା ସହିତ କୌଣସି କେକ୍ କି ଆଉ କୌଣସି ପାନକେକ୍ ମାନେ ସରି ହେବନି।
ନା, ନିଶ୍ଚୟ ଠିକ ଅଛି।
ଏଇଟା ଷ୍ଟିମ୍ରେ ବି ସେଥିପାଇଁ କି ଦେହ ପାଇଁ ବି ଭଲ।
ବହୁତ ଭଲ। ତାପରେ ଏଇଟା କରିକି ବି ଆପଣ ଆଉ ଗୋଟେ କିଛି କାମ ବି କରିପାରିବେ। ଏଇଟା କିଛି ଜଗିବା ଦରକାର ନାହିଁ, ଆର 15 ମିନିଟ୍ ଭିତରେ ଏଇଟା କି 20 ମିନିଟ୍ ମ୍ୟାକ୍ସିମମ୍ ଭିତରେ ହେଇଯିବ।
ଆଚ୍ଛା, 15 ମିନିଟ୍ ଭିତରେ ଆମର ଏଇଟା ପ୍ରସ୍ତୁତ ହେଇଯିବ।
ଦେଖ ଅନୁସୟା, ଏଇଟା ଏମିତି କରିଦେଲି, ତାପରେ ଆକୁ ମୁଁ ଘୋଡ଼େଇ ଦେବି, ହେଇଗଲା।
ମାନେ ତା ପାଇଁ ଇଟଲି ଛାଞ୍ଚ ବି କିଛି ଦରକାର ନାହିଁ?
ନା, ହାଣ୍ଡିରେ ବାନ୍ଧି ଦେଇକି
ଯେକୌଣସି ମାନେ ବଡ଼ ଜାଗା ନେଇକି ତାକୁ ଏମିତି ବାନ୍ଧିକି ଆପଣମାନେ କରିପାରିବେ। ଉପରେ ତାକୁ ଖାପ ଖାଇଲା ଭଳିଆ ଟିକେ ଓଢ଼ଣୀଟେ ରଖିଦେଲେ
ରହିଲା ଆଉ ସରିଲା। ଆଉ ଖୋଲିବାର ନାହିଁ, ସେ ତା ଭିତରେ ବାମ୍ଫ ହବ, ବାମ୍ଫ ହେଇକି ହେଲା ଆଉ।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆମର ଏ ପିଠାଟି ଏବେ 15 ମିନିଟ୍ ଲାଗିବ ପ୍ରସ୍ତୁତ ହେବା ପାଇଁ। ଏଇଠି କହିବାକୁ ଚାହିଁବି କି ମ୍ୟାଡ଼ାମ୍ ସୋସିଓଲୋଜିରେ MA, MPhil, PhD କରିଛନ୍ତି, ରାଜଧାନୀ କଲେଜରେ ଅଛନ୍ତି, ଅଧ୍ୟାପିକା ଅଛନ୍ତି।
ଅଧ୍ୟାପିକା ଅଛି।
ମ୍ୟାଡ଼ାମ୍, ଆମେ ଶୁଣିଥିଲୁ ଅଶୋକା ଚଳଚ୍ଚିତ୍ରରେ ଆପଣ କରୀନା କପୁରଙ୍କର ମା ରୋଲ୍ ନିଭେଇଥିଲେ।
ହଁ, ସେ ଅନୁଭୂତି ତ ମୋର ଜୀବନର ସବୁ ଗୋଟେ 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 ଅନୁଭୂତିରେ ସେଟା ନିଶ୍ଚୟ ଯିବ।
କେମିତି ଥିଲା ସେ ଏକ୍ସପିରିଏନ୍ସ?
ସେଇଟା ଗୋଟେ ଅଲଗା ନିଆରା ଅନୁଭୂତି ଥିଲା।
ବହୁତ ଏକଦମ ବଡ଼ ଅନୁଭୂତି।
ସନ୍ତୋଷ ଶିବନ ସାର୍ଙ୍କ ସାଙ୍ଗରେ ଗୋଟେ ୟୁନିଟ୍ରେ ଗୋଟେ ଦିନ କାମ କରିବା ପାଇଁ ସେଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଥିଲା ମୋ ପାଇଁ। ସିନ୍ ବେଶୀ ନଥିଲା, 3-4 ମିନିଟ୍, କିନ୍ତୁ ସେଇ ଯୋଉ ସିନ୍ରେ ସନ୍ତୋଷ ଶିବନ ସାର୍ଙ୍କ ପାଖରେ ବସିଲି ସାରା ଦିନ, ତାଙ୍କଠୁ କେତେ କଥା ଶିଖିବାକୁ ମିଳିଲା। କରୀନା କପୁର ବି ସେଠି ବହୁତ ଛୋଟ, ସେ କେତେ 16-17 ବର୍ଷ ବୋଧେ ହେଇଥିବ ତାଙ୍କୁ। ତାହେଲେ ତାଙ୍କର ବୋଧେ ସେଟା ଫାର୍ଷ୍ଟ ଫିଲ୍ମ। ତ ସେଇଟା ଗୋଟେ ବହୁତ ଅଲଗା ନିଆରା ଏକ୍ସପିରିଏନ୍ସ ଥିଲା। ଆଉ ସବୁବେଳେ ମୋତେ ବେଶୀ ଖୁସି ଲାଗେ ଯେ ମୋର ଗୋଟେ ଭାଇ ସିନେମା ହଲ୍ରୁ ମୋତେ ଫୋନ୍ କଲା, କହିଲା, "ନାନୀ, ତମ ନାଁ ଏଠି ଲେଖା ହଉଛି ସଂଘମିତ୍ରା ଜେନା।"
ନାଇଁ, ନିଶ୍ଚିନ୍ତ ସେଇଟା ମାନେ ସେ ଅନୁଭୂତିଠୁ ଆଉ କୌଣସି ଅନୁଭୂତି ମାନେ ରହିବନି। ଆପଣଙ୍କର ଗୋଟେ ଗୀତ ବହୁ ଆହୁରି ପ୍ରସିଦ୍ଧ ହେଇଥିଲା। ତାପରେ ପାନ ଉପରେ ଗୋଟା ଗୁଆ ପରେ ଆପଣ ଗୋଟେ ପରେ ଗୋଟେ ପୁରା ହିଟ୍ ଗୀତ ଚାଲିଲା।
ବହୁତ ଗାଇଛି।
ଆଉ ତା ସହିତ ଗୋଟେ ଆଲବମ୍ କୁଇନ୍ ଗୀତ ବି ଗୋଟେ ଥିଲା।
ହଁ, ସେଇଟା ବି ଆଉ ଗୋଟେ ବହୁତ ବଡ଼ ହିଟ୍ ଗୀତ ହେଇଥିଲା।
ଟିକେ ଦୁଇ ଲାଇନ୍ ଆମ ଦର୍ଶକମାନଙ୍କୁ ଶୁଣେଇବେ?
ମାଷ୍ଟରାଣୀ ହେବିନି ମୁଁ, ଡାକ୍ତରାଣୀ ହେବିନି ଲୋ, ସାଇବାଣୀ ହେବିନି ମୁଁ, ସାଧବାଣୀ ହେବିନି ଲୋ, ପାଠ ପଢ଼ି ମୁଁ ଫ୍ୟାସନ କରୁଛି, ପିନ୍ଧୁଛି ଟାଇଟ୍ ଜିନ୍ସ, ମୁଁ ହେବି ଲୋ, ହେବି ଲୋ, ହେବି ଲୋ, Album queen.
ଏ ଗୀତ ବହୁତ ମାନେ ହିଟ୍ ବି ହେଇଥିଲା ସେ ସମୟ।
ଆଜି ପର୍ଯ୍ୟନ୍ତ ବି ହିଟ୍ ଅଛି। ଆରେ ଅନୁସୟା, ଏତେ ତ ଗୀତ ଶୁଣିଲ, ମୁଁ ଯୋଉ କାମ ପାଇଁ ଆସିଛି ଦେଖିବା ସେଟା ହେଇଛି ନା ନାହିଁ।
ନିଶ୍ଚିତ
ସେଟା ଆର ଗୋଟେ ଇଏ ହେଲା, ଆକୁ ଟିକେ ଭିତରେ ପୂରେଇକି ଏମିତି ଦେଖିଦବ।
ଚେକ୍ କରିବା ସିଝିଲା କି ନାହିଁ।
ହଁ, ଏଇଟା ଅଲମୋଷ୍ଟ ହେଇଗଲାଣି, ଆଉ ବୋଧେ ଅଲମୋଷ୍ଟ ହେଇଗଲାଣି ଏଇଟା ବୋଧେ, ଆଉ 5-10, ମ୍ୟାକ୍ସିମମ୍ 5 ମିନିଟ୍।
ଆଚ୍ଛା, 5 ମିନିଟ୍ ଆଉ ଟିକେ ଛାଡ଼ିଦେବା। ତେବେ ଭିଉଅର୍ସ, ଆପଣମାନେ ମ୍ୟାଡ଼ାମଙ୍କର ଗୀତ ଶୁଣିଲେ, ତାଙ୍କର ପିଲାମାନଙ୍କର ଜୀବନୀ, ପିଲାମାନେ ଛାତ୍ରଛାତ୍ରୀମାନଙ୍କ ବିଷୟରେ ବି କେମିତି କ'ଣ ଡିସିପ୍ଲିନ୍ ରୁହନ୍ତି, କେମିତି ଫ୍ରେଣ୍ଡଲି ରୁହନ୍ତି, ସେ କଥା ମଧ୍ୟ ଶୁଣିଲେ। ତାକୁ ଛାଡ଼ି ମଧ୍ୟ ମ୍ୟାଡ଼ାମ ଦୂରଦର୍ଶନର ଚାଇଲ୍ଡ ଆର୍ଟିଷ୍ଟ ମାନେ ରହି ଆସିଛନ୍ତି, ଆଉ ତାକୁ ଛାଡ଼ି ଡ୍ରାମା ଆର୍ଟିଷ୍ଟ ମଧ୍ୟ। ଆସନ୍ତୁ ପଚାରି ବୁଝିବା କି ସେସବୁର ଅନୁଭୂତି କେମିତି ମ୍ୟାଡ଼ାମଙ୍କର ଅଛି।
ହଁ, ମାନେ ଡ୍ରାମାଟା ତ ମୋର ରକ୍ତରେ ଅଛି, କାହିଁକିନା ମୋ ବାପା ଯଦିଓ ପେଡ଼ିଆଟ୍ରିସିଆନ୍ ଥିଲେ, ଗୋବିନ୍ଦ ସେନାପତି, ଡକ୍ଟର ଗୋବିନ୍ଦ ସେନାପତି, ସେ ଜଣେ ରାଇଟର, ଡ୍ରାମାଟିଷ୍ଟ ଆଉ ଆକ୍ଟର ମଧ୍ୟ ଥିଲେ।
ହଁ,
ସ୍କ୍ରିନ୍ ପ୍ଲେ ଲେଖୁଥିଲେ, ଡ୍ରାମା ଲେଖିଛନ୍ତି। ତାଙ୍କ ଡ୍ରାମା ପୃଥକ ପୃଥିବୀ ବହୁତ ଆଡ଼େ, ଚାରିଆଡ଼େ ପ୍ରସ୍ତୁତ ହେଇଛି।
ଆଚ୍ଛା
ଆଉ ମୁଁ ପିଲାଦିନଟା ସେଇ ପରିବେଶ ବଡ଼ ହେଲା, ଡ୍ରାମା ରିହର୍ସାଲ, ଡ୍ରାମା ଲେଖା, ଏଇ ଭିତରେ ମୋର ଗୋଟେ ଡ୍ରାମା ଆଉ ଥିଏଟର ଆକ୍ଟିଂ ପ୍ରତି ମୋର ଗୋଟେ ୱିକନେସ୍ ଥିଲା।
ଆଚ୍ଛା, ହୁଁ
ପିଲାଦିନେ ମୁଁ ଯେମିତି କହିଲ ତମେ, ମୁଁ ପିଲାଦିନେ ଚାଇଲ୍ଡ ଆର୍ଟିଷ୍ଟ ଥିଲି ଦୂରଦର୍ଶନର, ଆଉ ବହୁତ ଡ୍ରାମା କରିଛି, ପ୍ଲେସ୍ କରିଛି, ଗୀତ କରିଛି, ବହୁତ କରିଛି। ମଝିରେ ମୋର ପାଠଟା ଟିକେ ଆଗକୁ ପଳେଇ ଆସିଲା, ତ ମୁଁ ଟିକେ ବ୍ୟାକ୍ ସିଟ୍ ନେଇଗଲା।
ଆଚ୍ଛା,
ଆକ୍ଟିଂ ମୋର ଗୀତ କ୍ୟାରିୟର ଭିତରେ ଆଉ ଆକ୍ଟିଂର ଏତେ ଅପରଚ୍ୟୁନିଟି ନଥିଲା। କିନ୍ତୁ ଏବେ 2000 4-5 ବର୍ଷ ତଳେ ବୋଧେ, 2018 କି 19 ହେବ, ହଠାତ୍ ଗୋଟେ ଅପରଚ୍ୟୁନିଟି ମିଳିଲା।
ହୁଁ ହୁଁ
ଗୋଟେ ଡ୍ରାମା ଜଣେ ମୋତେ ଗୋଟେ ଦେଖା ହେଲା ଭିତରେ କହିଲେ, ତୋତେ ଏତେ ବଢ଼ିଆ କହୁଛୁ ତୁ।
ଆଚ୍ଛା, ହୁଁ
ମୁଁ ଆଙ୍କରିଂ ହେରିକା ଟିକେ କରୁଥିଲି, ସେ ଦେଖିଲେ।
ହଁ, ଦୂରଦର୍ଶନରେ ବି ଆଙ୍କରିଂ କରିଛନ୍ତି?
ହଁ, ମୁଁ କରିଛି, ଆମରି ଗୀତ ଆମରି ସ୍ୱର କରିଛି।
ଆମରି ଗୀତ ଆମ ସ୍ୱର।
ହଁ, ମୁଁ କରିଛି, ଆଙ୍କରିଂ କରିଛି, ପ୍ରୋଗ୍ରାମ୍ସ କରିଛି।
ହୁଁ ହୁଁ
ସେ କହିଲେ, ତୁ ତ ଭଲ ଗୋଟେ, ତୁ ଡ୍ରାମା କାହିଁ କରୁନୁ? ଆମେ ଗୋଟେ ଡ୍ରାମା କରୁଛୁ, ଆମ ସାଙ୍ଗେ କରିବୁ? ମୁଁ କହିଲି, ମୁଁ କେବେ ଥିଏଟର ଗୋଟେ ଅଲଗା ଜିନିଷ, ଏମିତି କ୍ୟାମେରା ଅଲଗା ଜିନିଷ, ଟେକ୍ ରିଟେକ୍ ଡାଇରେକ୍ଟ ତୁ କର।
ହୁଁ ହୁଁ ହୁଁ
ସେଇଠୁ ମୁଁ ଯେତେବେଳେ କଲି, ସେଇଠି ଗୋଟେ ଆମର ଥିଏଟର ଗ୍ରୁପ୍ ଅଛି ନାରୀ ଆଦିତ୍ୟ ବୋଲିକି।
ଆଚ୍ଛା,
ସେ ନାରୀ ଆଦିତ୍ୟ ଗ୍ରୁପ୍ରେ ଖାଲି ୱିମେନ୍ ଆମେ ସମସ୍ତେ, ଆଉ ସେଇଥିରେ ଆମେ ସମସ୍ତେ, ଆମ ରାଇଟର ବି ସୁଜାତା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ସେ ଲେଖନ୍ତି, ସେ ରାଇଟିଂ ଡାଇରେକ୍ସନ୍ ଦିଅନ୍ତି।
ଓକେ,
ତ ମୁଁ ଦେଖିଲି ଯେ ଥିଏଟର ବି ମୋତେ ବହୁତ ଇଜିଲି ମାନେ ହେଉଛି।
ଏଇଟା କରିପାରୁଛନ୍ତି।
ତାମାନେ ଏଇ ଯେଉଁ କ୍ରୀଡ଼ାଟା, କ୍ରିଏଟିଭ୍ କ୍ରୀଡ଼ାଟା, ଏଇଟା ବୋଧେ ମୋର ଜିନ୍ରେ ହିଁ ଆସିଛି ମୋ ଭିତରେ, ମୋର ଘରୁ, ମୋର ବାପା ମାଆଙ୍କଠୁ।
ହଁ, ନାଇଁ ବହୁତ।
ଆଉ ଆକ୍ଟିଂ, ଗୀତ ଯାହା ବି ହଉ, ସବୁର ସପୋର୍ଟ ମୋ ହଜବେଣ୍ଡ। ସେ ମୋର ସବୁଠୁ ବଡ଼ କ୍ରିଟିକ୍। ପୁରା କହିବେ, ବହୁତ ବାଜେ ଏଇଟା, ପୁରା ଖରାପ ହେଇଛି, ତୁ ଆହୁରି ଭଲ କରିପାରିବୁ।
ଆଚ୍ଛା,
ତ ହଁ, ମୁଁ କହିଲି ତମେ କେବେ ଖୁସି ହେବନି।
ତା ସପୋର୍ଟ ବି ବହୁତ ମିଳିଥାଏ।
ମୁଁ ଯୋଉ ରୋଷେଇ ଗୋଟେ କରେ, ତାଙ୍କଠୁ ରୋଷେଇ ଶିଖିଛି। ମୁଁ ରୋଷେଇ କିଛି ଜାଣିନଥିଲି।
ହଁ, ତା ଏସବୁ ସତ୍ତ୍ୱେ ବି ରୋଷେଇରେ ବି ମାନେ ବହୁତ ଇଣ୍ଟରେଷ୍ଟ ଆଉ କରନ୍ତି।
ମୁଁ ଯେତେବେଳେ ପ୍ରଥମ, ମୁଁ ପୁରା କହିଲି, ମୁଁ ଯେତେବେଳେ ପ୍ରଥମ ବାହା ହେଇକି ଆସିଥିଲି, ମୁଁ ରୁଟିଟା ବେଲୁଥିଲି, ପୁରା ଇଣ୍ଡିଆ ମ୍ୟାପ୍ ହଉଥିଲା। ମୋ ଦିଅର ମାନେ କୁହନ୍ତି, କ'ଣ ଭାଉଜ ତମେ ଇଣ୍ଡିଆ ମ୍ୟାପ୍ କରୁଛ? କିଛି ଆସେନି ମୋତେ। ସିଏ ହିଁ ମୋତେ ହାତ ଧରିକି ରୋଷେଇ ଶିଖି, because he's a foodie. ସେ ଖାଇବା ବହୁତ ଭଲ ପାଆନ୍ତି ଆଉ ଲୋକଙ୍କୁ ଖୁଆଇବାକୁ ଭଲ ପାଆନ୍ତି।
ହୁଁ ହୁଁ
ତ ତାଙ୍କ ସାଙ୍ଗରେ ପଡ଼ିକି ମୁଁ ବି ରୋଷେଇ ପୁରା ଜାଣିଗଲି।
ଆଚ୍ଛା,
ପିଲାମାନେ ବି କହିଦେଉଛନ୍ତି, ମାମା ଆଜି ତୁ ରାନ୍ଧିନୁ ନା। ତ ଗୋଟେ ଭଲ ଲାଗେ ମୋତେ ରାନ୍ଧିକି ଖାଇବାକୁ, ଖୁଆଇବାକୁ ବହୁତ ଭଲ ଲାଗେ।
ହଁ
କାହିଁକିନା ମୁଁ ଯେମିତି ତମ ସାଙ୍ଗେ କଥାବାର୍ତ୍ତା ହେଉଥିଲି ଯେ ରୋଷେଇ କରିବାଟା ଗୋଟେ ଆର୍ଟ, ଏଇଟା ଗୋଟେ ମନର ଖୁସି।
ହୁଁ ହଁ ଆଜ୍ଞା, ହଁ,
ତମେ ଯଦି ବିରକ୍ତ ହେଇକି ଗୋଟେ ଜିନିଷ ରାନ୍ଧୁଥିବ, ସେ ଖାଇବାଟା ପୁରା ଏକଦମ ବେକାର।
ହବନି, ଭଲ ହବନି। ହୁଁ, ନା,
ଯୋଉ ଜିନିଷଟା ମନ ଦେଇ କରିବ, ଯେତିକି ଲୁଣ, ଯେତିକି ଚିନି, ଯେତିକି ଆମର ଗୋଟେ ଓଡ଼ିଆ, ପର୍ଟିକୁଲାରଲି ଇଣ୍ଡିଆ କଥା କହିବି, କ୍ୱିଜିନ୍, ଯେହେତୁ ମୁଁ ଗୋଟେ ସୋସିଓଲୋଜିଷ୍ଟ, ମୁଁ ଗୋଟେ କ୍ୱିଜିନ୍ ବିଷୟରେ କହିବି, କେମିତି କଲଚର ଅଫ୍ କ୍ୱିଜିନ୍ ବିଷୟରେ।
ହଁ,
ଆମର ଦେଖ, ଏଇ ଯୋଉ ପିଠାଟା ମୁଁ କରୁଛି, ଏଇ ପିଠା ତମେ ସାରା ଇଣ୍ଡିଆରେ ବୁଲି ଯାଅ, କିଛି ନା କିଛି ଫର୍ମରେ ଅଛି।
ହୁଁ ଆମେ ଏଇଟା ବି ଶୁଣିଛୁ କି ଆପଣ ବି ବହୁତ ଟକ୍ ବି ଦିଅନ୍ତି, ବହୁତ ମାନେ ନାରୀ ମାନଙ୍କ ବିକାଶ ଉପରେ, ନାରୀ ସଶକ୍ତିକରଣ ଉପରେ।
ହଁ, ମୁଁ ଆକ୍ଚୁଆଲି କାଉନସିଲିଂ ବି କରେ। ମୁଁ ଆଡୋଲେସେଣ୍ଟ କାଉନସିଲିଂ କରେ।
ଆଚ୍ଛା, ହୁଁ ହୁଁ ହୁଁ
ଯେହେତୁ ମୋର ଗୋଟେ ସୌଭାଗ୍ୟ ଯେ ମୁଁ ୟଙ୍ଗ ପିଲାଙ୍କ ସାଙ୍ଗରେ ସବୁବେଳେ ରହୁଛି, ତ ୟଙ୍ଗ ପିଲାମାନେ ମୋତେ ଗୋଟେ ସବୁଠୁ ବଡ଼ କନସର୍ନ ହେଲା, ଆଜିକାଲି ଯେଉଁ ୟୁଥ୍ ସୁଇସାଇଡ୍ ବହୁତ ବଢ଼ିଯାଇଛି, ପିଲାମାନେ ବହୁତ ପ୍ରେସର ସହିପାରୁନାହାନ୍ତି।
ହୁଁ ଆଚ୍ଛା, ଆଜ୍ଞା, ହୁଁ,
ତ ମୁଁ ପ୍ୟାରେଣ୍ଟସ୍ କାଉନସିଲିଂ ବି କରେ ଆଉ ଚିଲଡ୍ରେନ୍ କାଉନସିଲିଂ ବି କରେ, ଯେ ତାଙ୍କୁ ସବୁବେଳେ ଆମେ ଗୋଟେ ଅଲଗା ଦିଗ ଦେଖାଉ ଯେ ଦେଖ, life is not only this, ଲାଇଫଟା ବହୁତ ପ୍ରେସିୟସ୍।
ଆଚ୍ଛା, ପିଲାମାନେ ବି ବହୁତ ଇନ୍ସପାୟାର୍ଡ ବି।
ହଁ, ହୁଅନ୍ତି। ତ ଆମେ ଏତେ କଥା ଭିତରେ ଆମେ ଏଇଟା ଟିକେ ଦେଖିଦେବା, ଏଇଟା ବୋଧେ ହେଇଗଲାଣି।
ଆଚ୍ଛା, ହଁ ମ୍ୟାଡ଼ାମ୍,
ଦେଖ, ଏଇଟା ପୁରା ହେଇଗଲାଣି। ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ହଁ, ଏଟାକୁ କାଢ଼ିଦେବା। ଏଇଟା ଟିକେ ଗରମ ଅଛି।
ହଁ, ଠିକ୍,
ଏଇଟା ଟିକେ ଆମେ ସଜାଡ଼ିକିରି
ବାହାର କରିଦେବା ନା?
ବାହାର କରିଦେବା।
ମ୍ୟାଡ଼ାମ୍, ମୁଁ ବାହାର କରିଦେବି?
ହୁଁ।
ଆଚ୍ଛା, ଠିକ୍ ଅଛି, ଗୋଟେ ସେକେଣ୍ଡ। ଏମିତି କରିକି ବି ଆମେ ଉଠେଇଦେବା। ଏମିତି ଦେଖିକି ଧୀରେ ଧୀରେ କପଡ଼ାଟାକୁ ତାକୁ ବାହାର ସାଇଜ୍ କରିକି ବାହାର କରିବେ।
ପ୍ରସ୍ତୁତ ହେଇଗଲା ଆମର ଏବେ ମୁଆଁ ପିଠା। ମୁଆଁ ପିଠା ପ୍ରସ୍ତୁତ କରିବା ପାଇଁ ସାମଗ୍ରୀ: ବିରି ଡାଲି 1 କପ୍, ଅରୁଆ ଚାଉଳ 1 କପ୍, ନଡ଼ିଆ କୋରା 1 କପ୍, ଗୁଡ଼ 1 କପ୍, କିଛି ଇଲାଇଚି ଆଉ ଟିକେ ଲୁଣ। ମୁଆଁ ପିଠା ପ୍ରସ୍ତୁତ କରିବା ପାଇଁ ପ୍ରଣାଳୀ ଲେଖି ରଖନ୍ତୁ। ପ୍ରଥମେ ବିରି ଚାଉଳକୁ ଭଲ ଭାବରେ ଧୋଇକରି ବାଟିକରି 6ରୁ 7 ଘଣ୍ଟା ଫର୍ମେଣ୍ଟେସନ୍ ପାଇଁ ରଖିଦେବେ। ତାପରେ ପୁର ପାଇଁ ନଡ଼ିଆ, ଗୁଡ଼, ଇଲାଇଚି ସବୁ ଦେଇ ତାକୁ ପୁର ଗୋଟେ ପ୍ରସ୍ତୁତ କରିକି ରଖିବେ। ଏବେ ଗ୍ୟାସ୍ ଅନ୍ କରି ଗୋଟେ ପାତ୍ର ନେବେ, ସେଥିରେ କିଛି ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବେ। ପାଣି ଫୁଟିଗଲା ପରେ ଉପରେ ଧଳା କପଡ଼ାରେ ଅଥାର ହାଣ୍ଡି ବାନ୍ଧିଲା ଭଳି କପଡ଼ାରେ ଟାଇଟ୍ କରି ବାନ୍ଧିଦେବେ। ଏବେ ପ୍ରସ୍ତୁତ ହୋଇଥିବା ପିଠଉକୁ କପଡ଼ା ଉପରେ ମଝିରେ ଗୋଟେ ଲେୟର ପ୍ରଥମେ ଦେବେ, ତାପରେ ଆଉ ଗୋଟେ ଲେୟର ପୁର ଦେବେ, ନଡ଼ିଆ ପୁର, ପୁଣି ଉପରେ ଆଉ ଗୋଟେ ଲେୟର ପିଠଉ ଦେଇ ଭଲକରି ହାତରେ ସାଇଜ୍ କରିଦେଇ ତା ଉପରେ ଗୋଟେ ଘୋଡ଼ଣୀ ଦେଇଦେବେ। 15 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବେ। ଏଥର ଆମର ପ୍ରସ୍ତୁତ ହୋଇଗଲା ମୁଆଁ ପିଠା।
ଟିକେ ଥଣ୍ଡା ହେଇଯାଉ, ତମେ ଖାଇବ, କହିବ କେମିତି ହେଇଛି।
ନିଶ୍ଚିନ୍ତ। ମ୍ୟାଡ଼ାମ୍, ଏ ପିଠା ସାଙ୍ଗକୁ କାହା ସାଙ୍ଗକୁ ଖାଇଲେ ଭଲ ଲାଗିବ?
ଏଇଟା ଆମେ ଡାଲମା କରିପାରିବା, ଗୁଗୁନି କରିପାରିବା, କିନ୍ତୁ ମୁଁ ଆଜି ଗୋଟେ ଆଭିଏଲ କରିବି।
ହୁଁ। ଆଚ୍ଛା।
ହଁ, ଏଇଟା ଯେହେତୁ ଆମେ ଗୋଟେ ପୂଜା ପର୍ବରେ ଖାଉଛେ, ସେ ଆଭିଏଲଟା ଗୋଟେ ସାଉଥ ଇଣ୍ଡିଆନ ଆମର ସନ୍ତୁଳା, କିନ୍ତୁ ତାଙ୍କ ଟିକେ ଭେରିଏସନ୍ ଅଛି।
ହୁଁ ହୁଁ। ଆଚ୍ଛା, ଆଭିଏଲଟା ମାନେ ଗୋଟେ ନୂଆ ଇଏ ଲାଗୁଛି।
ହଁ, ଆଉ ସେଇଥିରେ ବିନା ପିଆଜ ରସୁଣରେ, ମାନେ ପୂଜା ପର୍ବରେ ବି ଆପଣ ପିଠା ସହିତ ଖାଇପାରିବେ।
ଆଚ୍ଛା, ଖାଇପାରିବା।
ଆଉ ସବୁ ପରିବା ପଡ଼ିକି ସେଇଟା ଗୋଟେ ବହୁତ ଏକଦମ ଝଟପଟ ରେସିପି।
ଟିକେ କହିଦିଅନ୍ତୁ।
ଆଭିଏଲ ପାଇଁ ମୁଁ ନେଇଛି ସବୁ ପରିବା, ଯେମିତିକି ଅମୃତଭଣ୍ଡା, ଆଳୁ, ଗାଜର, ବିନ୍ସ, ପୋଟଳ, ତାପରେ ଆପଣଙ୍କର ଛୁଇଁ, କଞ୍ଚା କଦଳୀ, ଜହ୍ନି।
ହୁଁ।
ତାକୁ ସବୁ ଭଲ କି ଚୋପା ଛଡ଼େଇକି ଭଲ କି ଧୋଇକି ତାକୁ ଏମିତି ଲମ୍ବା ଲମ୍ବା ସାଇଜରେ କାଟିଦେବେ।
ଆଚ୍ଛା,
ତାକୁ
ତାମାନେ ମୋଟାମୋଟି ଭାବେ ଯେକୌଣସି ସବୁ ପରିବା ଆମେ ନେଇପାରିବା।
ହଁ, ସବୁ ପରିବା ଆପଣ ଲାଉ ଦେଇପାରିବେ, ଆପଣ ଖାଲି କଲରା ଦେଲେ ଚଳିବ, କିନ୍ତୁ କଲରାଟା ଦେଲେ ଟିକେ ପିତା କରିଦେବ।
ହଁ, ବାସ୍ ବାକି ସବୁ। ହଁ।
ବାକି ସବୁ ପରିବା ଆପଣ ଦେଇପାରିବେ।
ହୁଁ
ଗ୍ୟାସଟା ଲଗେଇଦେବା, ଟିକେ ଗ୍ୟାସଟା ଲଗେଇଦେଲା ଅନୁସାରେ ଏଇଟା ଟିକେ ତାତିଗଲେ ତେଲ ଟିକେ, ତେଲ ଆକ୍ଚୁଆଲି ବହୁତ କମ୍ ଖାଇବା କଥା।
ହୁଁ। ହଁ।
ଆଉ ଆମମାନେ ଆଜିକାଲି ଯେତେ ଲୋ ଫ୍ୟାଟ୍ ଖାଇବା ସେତେ ଭଲ ଆମ ପାଇଁ। ତ ଯେତେ କମ୍ ତେଲରେ ପ୍ରସ୍ତୁତ ହେଇପାରିବ ସ୍ୱାଦ ହେବ। ଆମର ଗୋଟେ ଭ୍ରାନ୍ତ ଧାରଣା, ଆମେ ଭାବୁ ଯେ ତେଲ ମସଲା ନ ପକେଇଲେ ତରକାରୀ ସ୍ୱାଦ ହେବନି, ସ୍ପେଶାଲି ଓଡ଼ିଆ ଲୋକମାନେ ଭାବନ୍ତି।
ଆଚ୍ଛା ଆଚ୍ଛା। ପରିବା ସହିତ ମ୍ୟାଡ଼ାମ୍ ଆପଣ ନଡ଼ିଆ, ଦହି ଏସବୁ ବି ମଧ୍ୟ ରଖିଛନ୍ତି।
କିନ୍ତୁ ଯେ ହଁ, ଏଇଟା ଗୋଟେ ସେଇ ଯୋଉ ସାଉଥ ଇଣ୍ଡିଆନ ଯୋଉ କେରଲାର ଏଇଟା ଗୋଟେ ସ୍ପେଶାଲ ଡିଶଟା।
ହୁଁ ହୁଁ ହୁଁ।
ସେମାନେ ନଡ଼ିଆ ସେଠି ବହୁତ ଆଭେଲେବଲ୍ ଆବଣ୍ଡାଣ୍ଟଲି, ତ ସେଥିପାଇଁ ସେଠି ନଡ଼ିଆଟା ସେମାନେ ପକାନ୍ତି, ଆଉ ଖଟା ଅଂଶ କରିବାକୁ ଦହିଟା ପକାନ୍ତି।
ଆଚ୍ଛା, ଏଇଥିରେ ବି ୟୁଜ୍ ହେବ।
ହଁ, ତ ତେଲ ଦେଖ, ଗୋଟେ ଚାମଚ ଦେଲି ମୁଁ
ଆଚ୍ଛା। ହୁଁ।
ଏଇ ଟି ସ୍ପୁନରେ, 2ଟା ଚାମଚ ମାନେ 1 ଟେବୁଲ ସ୍ପୁନ୍ ଭଳିଆ।
ଆଜ୍ଞା, ହଁ।
ଆଉ ତାତିଲା ବେଳକୁ ମୁଁ, ହଁ, ତାତିଗଲା।
ଟିକେ ତାତିଗଲେ ଆମେ ପକେଇବା।
ହଁ,
ହୁଁ
ତାତିଗଲାଣି।
ହୁଁ। ପିଠା ସାଙ୍ଗକୁ ବି ଆମର ପ୍ରାୟ ମାନେ ଘାଣ୍ଟ ତରକାରୀ ଟାଇପ୍ର, ଡାଲମା ଟାଇପ୍ର ବି ହୁଏ।
ହଁ, ଟିକେ ଗ୍ୟାସଟା କମେଇ ଦିଅ,
ଆଚ୍ଛା।
ପୋଡ଼ିଯିବ।
ହଁ।
ଏ ଛୁଇଁଟା ଗୋଟେ ଜାଗା ଦେଲେ ମୁଁ କାଢ଼େ। ଛୁଇଁଟା ଟିକେ ଲାଷ୍ଟକୁ ପକେଇବି ତ, ଛୁଇଁଟା ଜଲ୍ଦି ଫିଟିଯିବ ନା।
ଆଚ୍ଛା, ଛୁଇଁଟା ଏଥିରୁ ବାହାର କରିଦେବା କି?
ହଁ, ମୁଁ ମୋର ଧରି ଦେଇଛି ହାତରେ।
ଛୁଇଁଟା କାହିଁକି ପରେ ଦେବେ?
ସେଇଟା ଫିଟିଯିବ ତ ଟିକେ ଲାଷ୍ଟ ଜଲ୍ଦି ସିଝିଯିବ, ଫିଟିଯିବ, ତାପରେ ସୂତା ସୂତା ହେଇଯିବ।
ଆଚ୍ଛା, ଜଲ୍ଦି ସିଝିଯିବ। ଓକେ ଓକେ।
ଆଉ ମୁଁ ତ ଗାଳି ଖାଇବି।
ମାନେ ଆମର ବେଳେବେଳେ ମଝିରେ ଏମିତି ହେଇଥାଏ କି ଆଳୁ ଯେଉଁ ବାଇଗଣଟା ବ୍ଲାକ୍ ହେଇଯାଇଥାଏ, କଇଁଠା ଟିକେ ହେଇଯାଏ।
ହଁ ହଁ, ସେଇଟା କାହିଁକି ନା କଇଁଠା ହେଇଯାଏ। ହଁ, ଗରମ ନଥିବ ଯଦି ପକେଇଦବ।
ହଁ।
ଏଇଟା ଟିକେ ଜାଗା ଟିକେ କମି ଯାଇଛି ତ ଟିକେ ତାକୁ ଏପଟ ସେପଟ କରିଦେବା।
ଆଉ ଏଥିରେ କ'ଣ ଦେବା ମ୍ୟାଡ଼ାମ୍?
ହଁ, ଟିକେ ଖାଲି ଲୁଣ ଟିକେ ଦେଇଦେବା, ଆଉ ବିଶେଷ ବାଜିବାର ନାହିଁ, ଏଇଟା ଜମା ବ୍ଲାକ୍ କରିବାର ନାହିଁ।
ହୁଁ। ଆଚ୍ଛା, ପ୍ରେସର ସିଟି ଦେବା କି?
ହଁ, ଟିକେ ଲୁଣ, ଯେତିକି ଆମର ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା।
ଆଚ୍ଛା। ହଁ, ଏତିକି ପରିବାକୁ ଯେତିକି ଲାଗିବ।
ହଁ, ଗୋଟେ ତେଜପତ୍ର ଦେଇଦେବା ଟିକେ ବାସ୍ନା ପାଇଁ, ବାସ୍ ସେତିକି।
ହୁଁ
ହଳଦୀ ଯେହେତୁ ଆମେ ଅଣହଳଦିଆ ଖାଉନା, ଖାଲି ଟିକେ ନାକ, କାହିଁକିନା ଏଇଟା ହ୍ୱାଇଟ୍ ହେବ ସୁପାରୀଟା, ନାକୁ ଟିକେ ଖାଲି ହଳଦୀ, ବାସ୍ ହେଇଗଲା।
ହୁଁ। ହଁ ହଁ।
ଟିକେ ପାଣି ଟିକେ ଆଣିକି ଦେଇଦେଇକି ପ୍ରେସର ଦେଇଦେବା, ଯେତିକି ସିଟି ପାଇଁ ଦରକାର, କାହିଁକିନା ପୁଣି ଲାଗିଯିବ କାଳେ।
ଆଚ୍ଛା। ହଁ,
ଆଉ ଟିକେ ପାଣି ଦେଇପାରିବା।
ଆଉ ଟିକେ ଦେବା।
ହଁ, ଟିକେ ଦେଇପାରିବା।
ମାନେ ଗୋଟେ ଗ୍ଲାସ୍ 2 ଗ୍ଲାସ୍ ପାଣି ଲାଗିବ।
ହଁ, ଏଇଟା ଟିକେ ବନ୍ଦ ହେଇଗଲା।
ହଁ।
ଏଇଟା ପ୍ରେସର। ଆଚ୍ଛା ଅନୁସାରେ ଏଥର ପ୍ରେସର କୁକରଟା ଦେଇଦେବା, ସିଟିଟା ଆସିବ।
ହୁଁ। ଆଚ୍ଛା।
କେତେଟା ସିଟି ଦେବା ମ୍ୟାଡ଼ାମ୍?
ହଁ, ସିମ୍ରେ ଗୋଟେ, ହାଇରେ 2ଟା ହବ।
ପରିବା ସିଝିବା ମାନେ ଗୋଟେ ହ୍ୱିସିଲ୍।
ପରିବା ଅନ୍ଦାଜ ଏଗୁଡ଼ା ସବୁ ଆକ୍ଚୁଆଲି, କାହିଁକିନା ହଁ, ଅନ୍ଦାଜରେ କରାଯାଏ।
ଗୋଟେ whistle।
ଏଇଟା କେମିତି ଜାଣିବ କେତେ? ମିନୱାଇଲ୍ ଆମେ ବଘରା ପାଇଁ ରେଡି କରିଦେବା।
ହଁ ମ୍ୟାଡ଼ାମ୍, ଏଇଠି ଗୋଟେ ପେଷ୍ଟ ରଖିଛନ୍ତି।
ହଁ।
ଏଇଟା ଟିକେ କହି ରଖିବା, ଏଥିରେ କ'ଣ କ'ଣ ସବୁ ଦେଇଛନ୍ତି?
ଏଇ ପେଷ୍ଟରେ ମୁଁ ନଡ଼ିଆ ଆଉ ଜିରା, କଞ୍ଚା ଲଙ୍କା ଆଉ ଦହି।
ଦହି ଦେଇକି ତାକୁ ବାଟି ଦେଇଛନ୍ତି।
ଏଟା ବାଟି ଦେଇଛି।
ଏଇ ପେଷ୍ଟଟା ହେଉଛି ଏ ଟୋଟାଲ ଆଭିଏଲର ମେନ୍ ସାମଗ୍ରୀ।
ହଁ, ଏଇଟା ମେନ୍ ସାମଗ୍ରୀ। ଏଇଟା ହେଲା କ'ଣ, ମାନେ ଯୋଉ ଆମ ପିଲାମାନେ ଆଜିକାଲି କରୁନାହାନ୍ତି, ଏଇଟା ଖେଳ କରିଦବ। ବନ୍ଦ କରିଦବା। ହଁ, ବନ୍ଦ କରିଦିଅ। ତାହେଲେ ଏବେ ଆମେ କରେଇଟା ବସେଇବା ବଘରା କରିବାକୁ। ଟିକେ ସେଟା ଖୋଲିଦେଲେ ହବ, ଥଣ୍ଡାଟା ହେଇଯିବ ଭଲସେ। ହଁ, ହେଇଗଲା। ଦେଖ, ସବୁ ପରିବା ଯେମିତି ସିଝିବା କଥା ସିଝିଛି, ମାନେ ତାର ପ୍ରପୋର୍ସନଟା ପୁରା ଠିକ୍ ହେଇଛି, ଦେଖୁଛ। ତାହେଲେ ଅନୁସାରେ ଆମେ କରେଇ ବସେଇଲେ, ଗ୍ୟାସରେ ତାତିଲାଣି, ଟିକେ ତେଲ ଦବା। ବଘରା ପାଇଁ ଯେତିକି ତେଲ ଆବଶ୍ୟକ, ବେଶୀ ଦରକାର ନାହିଁ।
ମାନେ ଆମେ ଯେଉଁ ନଡ଼ିଆ ପେଷ୍ଟଟା କରିଥିଲେ, ଏଥିରେ ଦେବା।
ସେଇଟା ଆମେ ବର୍ତ୍ତମାନ ସେଥିରେ ଗୋଳେଇବା।
ଆଚ୍ଛା।
ଦିଅ, ଗୋଳେଇ ଦିଅ। ତ ଗୋଳେଇ ଦିଅ।
ସବୁ ଦେଇଦେବା?
ହଁ, ଦେଇଦିଅ, କିଛି ଅସୁବିଧା ନାହିଁ, ଦେଇଦିଅ।
ଜିରା, ନଡ଼ିଆ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ଆଉ ଦହି।
ଦହି।
ତା ଭଲକି ମିଶେଇ ଦିଅ। ଆଚ୍ଛା, ତେଲ ଗରମ ହେଇଗଲା, ତମ ହାତରେ ଟିକେ ଘୁଞ୍ଚେଇ ଦିଅ। ହେଙ୍ଗୁ ପକେଇଦେବି, ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା।
ସୋରିଷ ପଡ଼ିବ ନାଇଁ କି?
ଟିକେ ଏଇଟା ଭାଜିଦେବି ସୋରିଷ।
ତେଲ, ସୋରିଷ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ପୁରା ଏକଦମ ସାଉଥ ଇଣ୍ଡିଆନ୍ ଡିଶ୍ ଯେମିତି ତାଙ୍କ ନା ସବୁ ସେଇ ସବୁ ରୁହେ।
ବର୍ତ୍ତମାନ ଏଇଟା ବଘରାଟା ହେଇଗଲା। ବର୍ତ୍ତମାନ ଆମେ ସେଇଟା ଏଥିରେ ଅଜାଡ଼ି ଦେବା।
ଆଚ୍ଛା, ଆମର ଗୋଟେ ଓଡ଼ିଆରେ କହନ୍ତି କି ଢାଳି ଛୁଙ୍କ କରିସାରିଲା ପରେ ଘୋଡ଼େଇ ଦବ।
ଘୋଡ଼େଇ ଦବ। ବାସ୍ନାଟା ତା ଭିତରେ ରହିବ। ମୁଁ ବି ଘୋଡ଼େଇ ଦିଏ ସେମିତି। ଟିକେ ଖାଲି ଲୁଣ ପଡ଼ିବ।
ଲୁଣଟା ଦେଖିକି ଆପଣମାନେ ସ୍ୱାଦ ହିସାବରେ ଲୁଣ
ଅନୁସାରେ, ନିଜର ରୁଚି ଅନୁସାରେ ପକେଇବେ। ଆପଣଙ୍କୁ ମନା ଥିବ ଯଦି, ଆପଣ ବେଶୀ ଲୁଣ ପକେଇବେନି। ମୋତେ ମନା ଅଛି, କିନ୍ତୁ ମୁଁ ଖାଉଛି ଲୁଣ।
ଲୁଣଟା ଏମିତି ଗୋଟେ ଜିନିଷ, ଆପ୍ରୋପ୍ରିଏଟ୍ ଲୁଣ ନହେଲେ ତ ତରକାରୀର ସ୍ୱାଦଟା ବି
ଏଇଟା ଟିକେ ଫୁଟିଗଲା ମାନେ ହେଲା ଆଉ ପ୍ରସ୍ତୁତ ହେଇଗଲା ତମର ଆଭିଏଲ। ଏଇଟା ବହୁତ ଭଲ, ମାନେ ଯେଉଁମାନେ ଆମେ ଡାଇବେଟିସ୍ ବା ବ୍ଲଡ଼ ପ୍ରେସର, ଏମାନଙ୍କ ପାଇଁ ବହୁତ ଭଲ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଗୋଟେ ଜିନିଷ କହି ରଖିବୁ କି ମ୍ୟାଡ଼ାମ୍ ଯେଉଁ ଆମର ସିଝା ପରିବାରେ ଦହି ଆଉ ଜିରାର ଯେଉଁ ବଟାଟି ଦେଲେ, ଏକଦମ ଛିଡ଼ିଲାନି ନା କିଛି ନାହିଁ ନା। ସମସ୍ତେ ଟିକେ ଡରିଥାନ୍ତି କି ଦହିଟା ଗରମ ଥିଲେ ଛିଡ଼ିଯିବ କି? ବିଲକୁଲ ଛିଡ଼ିବନି। ତାକୁ ଆରାମସେ ଭଲକରି ଗୋଳେଇବେ। ଛୁଙ୍କ ବି ହେଲା, ଦେଖନ୍ତୁ ଛିଡ଼ିନି, ସେମିତି ହିଁ ଗ୍ରେଭି ରହିଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଗୋଟେ ଗୋଟେ ଛୋଟ ଛୋଟ ଟ୍ରିକ୍। ଗ୍ୟାସ୍ ବନ୍ଦ କରିଦେବା।
ହଁ, ବନ୍ଦ କରିଦେବା। ଏବେ ଆମେ ବାଢ଼ିଦେବା, ତୁମେ ଖାଇବ।
ହଁ, ଏବେ ପ୍ଲେଟିଂ କରିବା। ଏଇଟା ଏଇଠି ରଖିଦିଅନ୍ତୁ।
ଏଇଟା ଟିକେ କାଢ଼ିଦେବା। ତାହେଲେ ଅନୁସୟା, ପ୍ରସ୍ତୁତ ହେଇଗଲା ତମର ମୁଆଁ ପିଠା ଆଉ ଭେଜିଟେବଲ୍ ଆଭିଏଲ।
ତ ପିଠା ହେଲା ବେଳୁ ଅପେକ୍ଷା କରି ରହିଛି କି ପିଠା ବହୁତ ପ୍ରିୟ, କେମିତି ସରିବ ଆଉ ମୁଁ ଚାଖିବି। ବର୍ତ୍ତମାନ ଚାଖିକି, ହଁ, ଗରମ ଅଛି।
ପିଠାଟା।
ପିଠା ଆଗ ଦେଖୁଛି।
ଦେଖ।
ଯେମିତି ଯାହା ରହିବା କଥା, ବିରି ଚାଉଳର ସଫ୍ଟନେସ୍ ଆଉ ବିରି ଚାଉଳ ଭାଗ ମାପ ଏମିତି ଗୋଟେ କପ୍ ଚାଉଳ ଗୋଟେ କପ୍ ବିରି ଡାଲି ନେଇଥିଲେ, ବହୁତ ବଢ଼ିଆ ହେଇଛି। ଆଉ ତା ସହିତ ପୁର, ମାନେ ପୁର ବି ନା, ଏକଦମ ଆପ୍ରୋପ୍ରିଏଟ୍। ମିଠାଟା ବି ବହୁତ ବଢ଼ିଆ ହେଇଛି ୟାର। ୟେସ୍, ଏଇ ଯେଉଁ ଏ ପିଠାଟି, ମୁଆଁ ପିଠାଟି ଟିକେ ମିଠା ନହେଲେ ମାନେ ଭଲ ଏତେ ସ୍ୱାଦ ଲାଗେନି, କିନ୍ତୁ ମିଠାଟି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି।
ଗରମ ଅଛି, ଦେଖିକି।
ଭେଜ୍ ଆଭିଏଲ୍।
ପୋଟଳଟା ଖାଇଦିଅ, ଗରମ ଅଛି।
ହଁ, ଟିକେ ଗରମ ଅଛି, ତଥାପି ବି ମୁଁ ସୁପ୍ଟା ରେଡ଼ି ଚାହୁଁଛି, ଦେଖୁଛି। ଝୋଳଟା ଏତେ ବଢ଼ିଆ ଲାଗୁଛି, ଯେମିତି ମାନେ ସାଉଥ୍ ଇଣ୍ଡିଆନ୍ ମାନଙ୍କର, ମାନେ ଆମେ ବି ସେଇଟାକୁ କରୁଛୁ, ଆମେ ସାଉଥ୍ ଇଣ୍ଡିଆନ୍ ବି କହିପାରିବାନି, ଆମେ ବି ସେଇ ଛୁଙ୍କ ଦେଉଛୁ। ତ ଦହିର ବାସ୍ନା ଆସୁଛି ଆଉ ସୋରିଷ ଭୃସଙ୍ଗ ପତ୍ରର ବାସ୍ନା, ହିଙ୍ଗୁର ବାସ୍ନା, ବହୁତ ବଢ଼ିଆ ହେଇଛି ମ୍ୟାଡ଼ାମ୍।
Thank you.
ଦୁଇଟା ଯାକ କମ୍ବିନେସନ୍ ବହୁତ ସୁନ୍ଦର ହେଇଛି।
ମୁଁ ଭାବୁଛି ସେତେବେଳେ କ'ଣ କରିବି କ'ଣ କରିବି, ଯାଉ ଭଲ ହେଇଗଲା।
ମାନେ ବହୁତ ବହୁତ ମାନେ ବହୁତ ଟେଷ୍ଟି ହେଇଛି। ଆପଣମାନେ ନିଶ୍ଚିନ୍ତ ଘରେ ପ୍ରସ୍ତୁତ କରିବେ, ଆଜି ହିଁ କରିବେ। ଭେଜ୍ ଆଭିଏଲ୍ ପ୍ରସ୍ତୁତ କରିବା ପାଇଁ ସାମଗ୍ରୀ: ଅମୃତଭଣ୍ଡା, ଆଳୁ, ବିନ୍, ଗାଜର, ଛୁଇଁ, କଞ୍ଚା କଦଳୀ, ପୋଟଳ, ତେଲ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ନଡ଼ିଆ କୋରା, ଜିରା, କଞ୍ଚା ଲଙ୍କା, ଦହି, ହେଙ୍ଗୁ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଏବଂ ସୋରିଷ। ଏଇ ଭେଜ୍ ଆଭିଏଲ୍ କିପରି ପ୍ରସ୍ତୁତ କରିବା, ଆସନ୍ତୁ ପ୍ରଣାଳୀ ଲେଖି ରଖିବା। ପ୍ରଥମେ ନଡ଼ିଆ, ଜିରା, କଞ୍ଚା ଲଙ୍କା, ଦହିକୁ ନେଇ ଗୋଟେ ପେଷ୍ଟ ପ୍ରସ୍ତୁତ କରିକି ରଖିବେ। ଗୋଟେ ପାତ୍ର ବସେଇ ସେଥିରେ ତେଲ 2 ଚାମଚ ଦେଇ କଟା ପରିବା ତକ ଦେବେ। ଟିକେ ଲୁଣ ଏବଂ ହଳଦୀ ଦେଇ ପ୍ରେସର କୁକରରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ଥଣ୍ଡା ହୋଇଗଲା ପରେ ଗୋଟେ ପାତ୍ରକୁ ବାହାର କରି ରଖିଦେବେ। ସେଥିରେ ନଡ଼ିଆର ଯେଉଁ ପେଷ୍ଟଟି ପ୍ରସ୍ତୁତ କରିଥିବେ, ସେଥିରେ ଭଲକରି ଗୋଳେଇ ଦେବେ। ଏବେ ଆଉ ଗୋଟେ ପାତ୍ର ବସେଇ ସେଥିରେ ତେଲ 2 ଚାମଚ ଦେଇ ଭୃସଙ୍ଗ ପତ୍ର, ହିଙ୍ଗୁ, ଶୁଖିଲା ଲଙ୍କା, ସୋରିଷ ଟିକେ ଦେବେ। ସବୁ ଫୁଟିଗଲା ପରେ ଏଇ ପରିବାକୁ ତା ମଧ୍ୟରେ ଢାଳିଦେବେ। କିଛି ସମୟ ଏପଟ ସେପଟ ହେଇଗଲା ପରେ ଆମର ପ୍ରସ୍ତୁତ ହୋଇଗଲା ଭେଜ୍ ଆଭିଏଲ୍। ଦୁଇଟା ମାନେ ବହୁତ ସୁନ୍ଦର ଡିଶ୍ ପ୍ରସ୍ତୁତ କରିକି ବି ଦେଖେଇଲେ ଆମ ଦର୍ଶକମାନଙ୍କୁ, ଭାବୁଛି ନିଶ୍ଚିନ୍ତ ଭଲ ଲାଗିବ, ସେମାନେ ପ୍ରସ୍ତୁତ ବି କରିବେ। ଆପଣଙ୍କୁ ଆମର କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ, ତମକୁ ବି ଧନ୍ୟବାଦ, ନମସ୍କାର।
ଆଉ କିଛି କହିବାକୁ ଚାହିଁବେ, କିଛି ମେସେଜ ବାର୍ତ୍ତା ଦେବେ?
ମେସେଜ ଏଇଆ ଦେବି ଯେ ଆପଣମାନେ ସମସ୍ତେ ନିଜକୁ ଭଲ ପାଆନ୍ତୁ ଏବଂ ଆପଣ ପରିବାରକୁ ଭଲ ପାଆନ୍ତୁ ଏବଂ ଆପଣ ଭଲ ଖାଆନ୍ତୁ ଏବଂ ଭଲ ଖୁଆନ୍ତୁ। ଆଉ ତମକୁ ଧନ୍ୟବାଦ, ଡିଡି ଓଡ଼ିଆର ସମସ୍ତ ପ୍ରସ୍ତୁତକର୍ତ୍ତାଙ୍କୁ ଧନ୍ୟବାଦ, କ୍ୟାମେରା ପର୍ସନକୁ ଧନ୍ୟବାଦ, ଯେତେ ସମସ୍ତେ ଏଠି ସହଯୋଗ କରୁଛନ୍ତି, ପ୍ରଡ୍ୟୁସର ସମସ୍ତଙ୍କୁ ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣଙ୍କୁ ବି ଆମ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଏମିତି ଦେଖୁଥାନ୍ତୁ ଆମର ଏ କାର୍ଯ୍ୟକ୍ରମକୁ। ଆଉ ଆଜି ମ୍ୟାଡ଼ାମ୍ ଯେଉଁ ଦୁଇଟି ଡିଶ୍ ପ୍ରସ୍ତୁତ କରିକି ଦେଖେଇଲେ, ଗୋଟେ ହେଲା ମୁଆଁ ପିଠା ଆଉ ଭେଜ୍ ଆଭିଅଲ୍, ଏ ଦୁଇଟିକୁ ଆପଣ ନିଜେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଏବଂ ସମସ୍ତଙ୍କର ପ୍ରୀତିଭାଜନ ହେଇ ରହନ୍ତୁ। ତେବେ ଭିଉଅର୍ସ, ଆମ ସହିତ ଏମିତି ହିଁ ଯୋଡ଼ି ହେଇ ରହିଥାନ୍ତୁ, ଆମର କାର୍ଯ୍ୟକ୍ରମକୁ ଦେଖନ୍ତୁ। କାର୍ଯ୍ୟକ୍ରମ କିପରି ଲାଗିଲା ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ଇନଷ୍ଟାଗ୍ରାମ ମାଧ୍ୟମରେ ମଧ୍ୟ ଆପଣଙ୍କର ମତାମତ ଜଣାନ୍ତୁ। ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।